ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଇଥିଲି କୋରାପୁଟର ପ୍ରସିଦ୍ଧ ମନ୍ଦିର ଆମର ଶାବର ଶ୍ରୀକ୍ଷେତ୍ର। ଦେଖନ୍ତୁ, ମନ୍ଦିରର ବାହାର ପଟର ଦୃଶ୍ୟ କେତେ ସୁନ୍ଦର ହେଇଛି, ଭିତରେ ମଧ୍ୟ ସେଇଭଳିଆ ସୁନ୍ଦର। ଏଇଟା କୋରାପୁଟର ବହୁତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ବଡ଼ ମନ୍ଦିର। ପୁରୀର 22 ପାହାଞ୍ଚ ଭଳିଆ ଏହାର ମଧ୍ୟ 22 ପାହାଞ୍ଚ। ଆଉ ଦେଖନ୍ତୁ, କେତେ ବଡ଼ ପ୍ରାଙ୍ଗଣରେ ମନ୍ଦିରଟି ଶୋଭା ପାଉଛି ଆଉ ବହୁତ ସୁନ୍ଦର ମନ୍ଦିର। ଏଇଠିକିନା ଜଗନ୍ନାଥ ମହାପ୍ରଭୁଙ୍କର ସବୁ ରୂପ ବର୍ଣ୍ଣନା କରାଯାଇଛି। ଏଇଠି ଦେଖନ୍ତୁ ହାତୀ ବେଶ, ତାପରେ ଏଇଟା ଆମର ହେଲା ରଘୁନାଥ ବେଶ। ଏଇଟା ଦେଖନ୍ତୁ ଆମର ବଳିବାମନ ବେଶ, କାଳିଆ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ। ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ବେଶ। ଦେଖନ୍ତୁ, ବଡ଼ ମିଶର ବେଶ, ସୁନା ବେଶ। ତାପରେ ଏଇଠି ଦେଖନ୍ତୁ ଆମର ନୃସିଂହ ବେଶ, ନରସିଂହଙ୍କୁ ଯେଉଁଥିରେ ହତ୍ୟା କରିଥିଲେ। ଏଇଟା ବାଙ୍କଚୂଡ଼ା ବେଶ, ଭାରି ସୁନ୍ଦର ବେଶ ଏଇଟା। ମୋତେ ସବୁଠାରୁ ସୁନ୍ଦର ଲାଗିଲେ ଠାକୁର। ଏଇଟା ଗଜ ଉଦ୍ଧାରଣ ବେଶ, ହାତୀକୁ ଉଦ୍ଧାର କରିଥିଲେ ଯେତେବେଳେ। ଏଇଟା ପଦ୍ମ ବେଶ। ତାପରେ ଏଇଟା ଦେଖନ୍ତୁ ଆମର ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶରେ ଠାକୁରଙ୍କର ନିଶ ଦାଢ଼ି ଅଛି। ଆଉ ଏଇଟା ଗୋଟେ କେଉଁ ବେଶ, ଏଇଟା ଦେଖାଯାଉନଥିଲା, ବଟ୍ ଇଏ ବି ମଧ୍ୟ ସୁନ୍ଦର ବେଶ ଥିଲା। ଠାକୁରଙ୍କର କେତେ ପ୍ରକାରର ବେଶ ଦେଖନ୍ତୁ, ଠାକୁର କେତେ ରୂପରେ ଏଠି ଶୋଭା ପାଉଛନ୍ତି। ଭାରି ସୁନ୍ଦର ମନ୍ଦିର ଥିଲା, ଲାଇଟ୍ରେ ଏତେ ସୁନ୍ଦର ସଜା ହେଇଥିଲା, ଆପଣ ବିଲିଭ୍ କରିପାରିବେନି। ଦେଖିଲେ ଆପଣ ପୁରା ଆତ୍ମା ତୃପ୍ତ ହେଇଯିବ। ତାପରେ ଆଉ ଗୋଟେ ସାଇଡ଼୍ ଆମେ ଯାଇଥିଲୁ, ଯେଉଁଠିକି ମାନେ ସବୁ ଅମରନାଥ ଦେଖନ୍ତୁ, କେଦାରନାଥ, ତାପରେ ଏଇଟା ହେଉଛନ୍ତି ବୈଷ୍ଣୋ ଦେବୀ, ସବୁ ଠାକୁର ଥିଲେ, ସବୁ ଠାକୁର, ବୈଷ୍ଣୋ ଦେବୀ। ତାପରେ ଇଏ ହେଉଛନ୍ତି ପଶୁପତିନାଥ। ତାପରେ ଆମର ଆସିଲେ ହରିଦ୍ୱାରର ଆମର ହରିଦ୍ୱାର। ତାପରେ ଇଏ ହେଉଛନ୍ତି ପୃଥ୍ୱୀଶ୍ୱର, ଇଏ ହେଉଛନ୍ତି ଶ୍ରୀ ଗୋବିନ୍ଦଜୀଉ। ତାପରେ ଇଏ ହେଉଛନ୍ତି ଶ୍ରୀକୃଷ୍ଣ ଜମ୍ବୁ, ଇଏ ହେଉଛନ୍ତି ଭୂତନାଥ, ଇଏ ହେଉଛନ୍ତି ପ୍ରୟାଗରାଜେଶ୍ୱର, କାଶୀ ବିଶ୍ୱନାଥ, ବିରଜା, କାଳୀ, କାମାକ୍ଷା, ସୋମନାଥ। ଦେଖନ୍ତୁ ପୁଷ୍କର, ସବୁ ପ୍ରକାରର ଠାକୁର ଅଛନ୍ତି ଏଠି। ଶ୍ରୀନାଥ, ସବୁ ମାନେ ମହାଦେବ, ମହାକାଳେଶ୍ୱର, ଉଜ୍ଜୈନ, ବିଠଲଜୀ ଠାକୁର, ଶ୍ରୀଲିଙ୍ଗମ, ମୁଖଲିଙ୍ଗମ, ଶ୍ରୀ କୁର୍ମ, ବରାହ ନୃସିଂହ, ବାଲାଜୀ ଠାକୁର, ମାନେ ସବୁ ପ୍ରକାରର ଆପାୟା ଆୟାପ୍ପା, ମାନେ ସବୁ ଠାକୁର ଏଠି ଅଛନ୍ତି। ମୀନାକ୍ଷୀ, ଆପଣ ଏଇଠିକୁ ଯିବେ, ଶ୍ରୀରାମନାମ, ଶ୍ରୀରଙ୍ଗମ, ଆପଣ ସବୁ ଠାକୁରଙ୍କୁ ପାଇପାରିବେ। ଦେଖନ୍ତୁ, ବିଷ୍ଣୁଙ୍କର ଏଇଟା ଗୋଟେ ଶୋଇବା ଅବତାର, ଭାରି ଭଲ ଲାଗୁଥିଲା। ଏଇଟା ହେଉଛି ଆନନ୍ଦ ବଜାର। ଆମେ ଯେତେବେଳେ ଯାଇଥିଲୁ।